ଗୋଟେ ବି worker or staff Directorate, Deputy Directorate of Mines and Minerals Jeypore ଅଫିସରେ କାମ କରିବାକୁ ନାହାନ୍ତି। ଆଜି ଏଇଟା ହେଡଲାଇନ୍ସ ପଢ଼ିବାକୁ ମିଳୁଛି, ଯେତେବେଳେ ଆମେ ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ୍ ପେପର ଗୁଡ଼ା ସ୍କ୍ରଲ୍ କରୁଛୁ। Deputy Directorates of Mines and Minerals office ଜୟପୁରରେ ଏଷ୍ଟାବ୍ଲିଶ କରାହେଇଥିଲା only to ensure good utilization and check out the theft of mines and minerals present inside undivided Koraput district, which comprise of ଚାରିଟା district: Koraput, Malkangiri, Rayagada and Nabarangpur. କିନ୍ତୁ ବିଭିନ୍ନ ସୋର୍ସରୁ ଆମେ ରେଗୁଲାରଲି ଦେଖିବାକୁ ଚାହୁଁଛୁ କି ଯେ illegal mining of sands, uncontrolled mining of stones, unchecked mining of murum ଚାଲିଛି ବିଭିନ୍ନ ସ୍ଥାନରେ। ସେକେଣ୍ଡଲି, ଅନେକ ସ୍ଥାନରୁ ଜେମଷ୍ଟୋନ୍ସ ବି ବାହାରୁଛି, ଯୋଉଟାକି ଖୋଲା ବାଜାରରେ ଥେଫ୍ଟ ବି ଚାଲିଛି। ଆଉ କିଛିଟା ମାଇନିଂ ମାଫିଆ ଯୋଉ ଯୋଉ ଅକ୍ସିଲେରୀ ଷ୍ଟାଫ୍ ଗୁଡ଼ା ଅଛନ୍ତି, ତାଙ୍କୁ ଧରିକିରି extensive mining out of control କରିଚାଲିଛନ୍ତି। 2 ବର୍ଷ ତଳେ ଏସବୁ ଜିନିଷ ଉପରେ ଠିକରେ ଚେକ୍ଆଉଟ୍ ହଉ ବୋଲିକିରି Government of Odisha mining of sand, stones and ମୁରୁମ ର ଦାୟିତ୍ୱଟା ଲ୍ୟାଣ୍ଡ ଆଣ୍ଡ ରେଭିନ୍ୟୁ ଡିପାର୍ଟମେଣ୍ଟ ଓଡ଼ିଶାକୁ ହ୍ୟାଣ୍ଡ ଓଭର କରିଥିଲେ। କିନ୍ତୁ ସେଟା ବି ଠିକ ଭାବରେ ଚେକିଂ ହଉନାହିଁ, ଯାହାଦ୍ୱାରା ବାଲିର ଏକ୍ସଟେନ୍ସିଭ ମାଇନିଂ ଯୋଗୁଁ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉଛୁ କି ଯେ ରିଭର ୱାଟର ବେଡ୍ର ଡେପ୍ଥଟା ଧୀରେ ଧୀରେ ତଳକୁ ଯାଉଛି। River water bed ଡେପ୍ଥଟା ଧୀରେ ଧୀରେ ଇନକ୍ରିଜ ହେଇ ଚାଲିଛି, ଯୋଉଥିପାଇଁ ଚାଷ, ଯୋଉଥିପାଇଁ ଆନିମଲ ୱେଲଫେୟାର ୱାର୍କ, ଯୋଉଥିପାଇଁ ଅନେକ ବିଭିନ୍ନ କାମ ଲାଇକ୍ ପ୍ରୋଭିଜନ ଅଫ୍ ପାନୀୟ ଜଳ, ସେଇଟା ବି ଏଫେକ୍ଟେଡ ହଉଛି, ସେଟା ବି ଏଫେକ୍ଟେଡ ହଉଛି। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ କି ଯେ ଜୟପୁର ଅଫିସରେ ମାତ୍ର ଦୁଇଟି ଷ୍ଟାଫ୍ସ ଅଛନ୍ତି। 20ଟା ଷ୍ଟାଫ୍ ଥିବା ଜାଗାରେ ମାତ୍ର ଦୁଇଟି ଷ୍ଟାଫ୍ ଅଛନ୍ତି। ତ ପର୍ଟିକୁଲାର ଗୋଟେ ଅଫିସ, ଯାହା ଉପରେ ଚାରିଟା ଜିଲ୍ଲାର ଦାୟିତ୍ୱ ରହୁଛି, ଏମିତି କରି ଇମ୍ପୋର୍ଟାଣ୍ଟ ସେକ୍ଟର, ମାଇନିଂ ସେକ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର। ଏଇ ଇମ୍ପୋର୍ଟାଣ୍ଟ ସେକ୍ଟରର ନୀତିଦିନିଆ ଗଭର୍ଣ୍ଣମେଣ୍ଟ ଚେକ୍, ନୀତିଦିନିଆ ଗଭର୍ଣ୍ଣମେଣ୍ଟ ୱାର୍କ ଏଫେକ୍ଟେଡ ହେଉଛି କି ନାହିଁ, ଯାହାଦ୍ୱାରା ଅନେକ ସ୍ଥାନରେ ଆଉଟ୍ ଅଫ୍ କଣ୍ଟ୍ରୋଲ ମାଇନିଂ ଚାଲିଛି। କୋରାପୁଟ ଜିଲ୍ଲାରେ sands, murum, stone mining, gemstone mining, even ବଡ଼ ବଡ଼ industrial setup for mining of aluminium, bauxite, chromium and other rare earth minerals ବି ଚାଲିଛି। କିନ୍ତୁ ଚେକ୍ ନ ହେବା ଦ୍ୱାରା କେତେ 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 କୋଟି ଟଙ୍କା ରାଜସ୍ୱ ହାନି ରାଜ୍ୟ ସରକାରକୁ ଫେସ୍ କରିବାକୁ ପଡୁଛି। Whether the sitting high level bureaucrats are analyzing this or not? ମୁଁ ଏଠା ଏଥିପାଇଁ କ୍ୱେଶ୍ଚନ୍ କରୁଛି କି ଯେ ଏସବୁ ଜିନିଷ ସୁଚାରୁ ରୂପରେ ଚାଲିବା ପାଇଁ ମୋର ଟ୍ୟାକ୍ସ ପେଇଂ ମନି ଇନଭେଷ୍ଟ ହେଉଛି। ମୁଁ ଯଦି ପେନ୍, ପେନସିଲ୍, ଟୁଥପେଷ୍ଟ, ଆମର ଡାଲି, ଚାଉଳ ଯାହା ବି କିଣୁଛି ମାର୍କେଟରୁ, ସେଥିରେ ଯେଉଁ ଟ୍ୟାକ୍ସ ଦେଉଛି, ସେଇ ଟ୍ୟାକ୍ସ ପଇସାରୁ ଏସବୁ ବିଭାଗ ଗୁଡ଼ାକୁ ସ୍ମୁଥଲି ଚଳାଇବା ପାଇଁ ମୁଁ ବି କଣ୍ଟ୍ରିବ୍ୟୁଟ୍ କରୁଛି and I want a answer over this. ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ ଆକର୍ଷଣ ରୋର୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋର୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍ ସବୁବେଳେ ସଚେତ ରୁହନ୍ତୁ ଆଣ୍ଡ ସଜାଗ ରୁହନ୍ତୁ।